କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସଦର ପଞ୍ଚାୟତ ସାନଓରଠାରେ ଥିବା ବାବା ବଟେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସାନଓର ଓ ବରୁଗୁଡ଼ିଦଣ୍ଡା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ଉତ୍ସବରେ ସୋମବାର ଦିନ ଅଙ୍କୁର ରୋପଣ ଓ ଧ୍ୟାନ ଦିବସ କରାଯାଇଥିଲା। ମଙ୍ଗଳବାର କଳସ ଶୋଭାଯାତ୍ରା ସହ ଠାକୁରଙ୍କ ମହାସ୍ନାନ କରାଯାଇ ସୂର୍ଯ୍ୟ ପୂଜା, ଗୋପୂଜା ପ୍ରଭୃତି କରାଯିବା ସହ ମୂର୍ତ୍ତି ନ୍ୟାସ ଓ ମନ୍ଦିର ନ୍ୟାସ କରାଯାଇଥିଲା। ପାର୍ଶ୍ୱ ଦେବତା ସ୍ଥାପନ ମଧ୍ୟ କରାଯାଇଥିଲା। ପଣ୍ଡିତ ବିଜୟାନନ୍ଦଙ୍କ ନେତୃତ୍ୱରେ ରବିନାରାୟଣ ମିଶ୍ର, ପ୍ରିୟବ୍ରତ ମିଶ୍ର, ପ୍ରଭାସ ତ୍ରିପାଠୀ, ପ୍ରକାଶ ଶତପଥୀ, ରଜନୀକାନ୍ତ ଦେବତା, ଶିଶିର ଦାସ ପ୍ରମୁଖ ଯଜ୍ଞ କାର୍ଯ୍ୟ ପରିଚାଳନା କରିବା ସହ ମନ୍ଦିର ପ୍ରତିଷ୍ଠା କରିଥିଲେ। ଶିବରାତ୍ରି ଅବସରରେ ଯଜ୍ଞ ଓ ପୂର୍ଣ୍ଣାହୁତି ହେବା ସହ ମହାଦୀପ ଉଠିଥିଲା। ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।